କରୋନା ସଂକ୍ରମଣର ଦୁଇଟି ଉଦ୍ବେଗଜନକ ଚିତ୍ର। ମହାରାଷ୍ଟ୍ରରେ 15 ଦିନିଆ ଜନତା କର୍ଫ୍ୟୁ ଘୋଷଣା ପରେ ଆରମ୍ଭ ହେଲାଣି ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା। ସେପଟେ କରୋନାର ପ୍ରକୋପ କମ୍ କରିବାକୁ ସୁରଟରେ ହସ୍ପିଟାଲ ହତାରେ ଚକ୍ଷ। କେମିତି ଫେରାର ମାରିଲା ଗ୍ୟାଙ୍ଗଷ୍ଟର ହାଇଦର, ପ୍ରଶ୍ନ ଉଠାଇଲେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ସେପଟେ ମହାକାଳପଡ଼ାର ଜମ୍ବୁ ଦ୍ୱୀପ ଦେଇ ମାଛଧରା ବୋଟ୍ରେ ବାଂଲାଦେଶ ଖସିଯାଇଥିବା ସନ୍ଦେହ। ହାଇଦର ସମ୍ପର୍କିତ ପ୍ରଶ୍ନକୁ ଏଡ଼ାଇଗଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲି ଓ କେନ୍ଦ୍ରମନ୍ତ୍ରୀଙ୍କ ରୋଡ୍ ଶୋ ପରେ ପିପିଲିରେ ଜମୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ରୁଦ୍ରଙ୍କ ପାଇଁ ଅତନୁ, ଉମା ସାମନ୍ତରାୟଙ୍କ ପ୍ରଚାର। ସେପଟେ ଆଶ୍ରିତଙ୍କ ପାଇଁ ପ୍ରଚାର ମଙ୍ଗ ଧରିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପୁଣି ଫେରିଲା ଲକଡାଉନ। ସୁନ୍ଦରଗଡ଼ର ଗୋଟିଏ ଗାଁକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କଲେ ସରପଞ୍ଚ। ଦ୍ରୁତ ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ବଡ଼ଗାଁ ପଞ୍ଚାୟତକୁ ବନ୍ଦ ଘୋଷଣା। 17 ତାରିଖ ଯାଏ ଖୋଲିବନି ଦୋକାନ ବଜାର, ବନ୍ଦ ରହିବ ସାପ୍ତାହିକ ହାଟ। ସାରା ଦେଶରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ। ଗୋଟିଏ ଦିନରେ 1,84,000 ଆକ୍ରାନ୍ତ ଚିହ୍ନଟ, 1027 ମୃତ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 2258 ପଜିଟିଭ, 3 ସଂକ୍ରମିତଙ୍କ ମୃତ୍ୟୁ। ସୁନ୍ଦରଗଡ଼ରୁ ସର୍ବାଧିକ 458। 14 ଦିନରେ ସଂକ୍ରମିତ ହେଲେଣି 14,000ରୁ ଅଧିକ। ଟିକା ଅଭାବରୁ ରାଜ୍ୟରେ 11ଟି ଜିଲ୍ଲାରେ ବନ୍ଦ ହେଲାଣି ଟିକାକରଣ। 981 ଟିକା କେନ୍ଦ୍ର ବନ୍ଦ ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାହୁଲ ଗାନ୍ଧୀଙ୍କ ଭାଷା କହୁଛନ୍ତି ସ୍ୱାସ୍ଥ୍ୟ ସଚିବ। କେନ୍ଦ୍ରମନ୍ତ୍ରୀଙ୍କୁ ପାଲଟ ଆକ୍ରମଣ କଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସମ୍ବଲପୁର ଗସ୍ତରେ ଯାଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବୁର୍ଲା ଭୀମସାରରେ ପ୍ରତିଷ୍ଠା ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ନୂଆ ପୁରୁଣା ହସ୍ପିଟାଲ ମିଶାଇ 500 ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରିବାକୁ ଯୋଜନା।